Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଆମାଜନ୍ ହଲ୍ ନେଇକି ଆସିଛି। ଆପଣ ଟାଇଟଲରୁ ଜାଣିସାରିବେଣି। ତ ମୁଁ କିଛି ଜିନିଷ କିଣିଥିଲି ଆମାଜନ୍ରୁ, ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଆପଣ ଚାହୁଁଥିବେ କି ହଁ, ମୁଁ ଏଇ ଟାଇପ୍ର ଜିନିଷ ନେବି, କେମିତି ପ୍ରଡ଼କ୍ଟ କେମିତି କ'ଣ ହେଇଥିବ। ତ ସେଥିପାଇଁ ମୁଁ ଯାହା ବି କିଛି ଜିନିଷ ମୁଁ ପରଚେସ୍ କରିଛି ଆମାଜନ୍ରୁ, ତ ମୁଁ ଆପଣଙ୍କ ସହିତ ହଲ୍ ସେୟାର କରିନେଉଛି। ତ ବେଶୀ କିଛି ମୁଁ ପ୍ରଡ଼କ୍ଟ କିଣିନଥିଲି, ଯାହାକି ମୋର ନିହାତି ଦରକାର ଥିଲା, ମୁଁ ସେଇ ଜିନିଷ ହିଁ କିଣିଛି। ତ ସେଇ ଟାଇମ୍ରେ ମୋତେ କିଛି କାଚ ଜିନିଷ, ଯେମିତି ଗ୍ଲାସ୍ ବାଉଲ୍ ଗୁଡ଼ାକ ହେଲା, ବାଲା ମୋତେ ଦରକାର ଥିଲା ଆଉ କାଚ ବାଲା ବି ମୋତେ ଦରକାର ଥିଲା। ତ ମୋତେ ଭଲ ଅଫର୍ରେ ମିଳୁଥିଲା, ତ ସେଥିପାଇଁ କି ମୁଁ ସେଠୁ ବାଇ କରିଥିଲି ଆମାଜନ୍ରେ। ବହୁତ ହି ଭଲ ଅଛି। ଫ୍ଲିପକାର୍ଟ ଆଉ ଅନ୍ୟ ଅପେକ୍ଷା ଏଠି ଭଲ ଅଛି ଜିନିଷ, ଭଲ ଭଲ ବି ପଡ଼ୁଛି, ଭଲ ରିଭ୍ୟୁ ମଧ୍ୟ ଅଛି, ବହୁତ ମୁଁ ରିଭ୍ୟୁ ଦେଖିଥିଲି। ସୋ ଡେରି କରିବାନି, ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ମୋର ଭଏସ୍ ଓଭର୍ ମୁଁ ଏଠି ଏଥିପାଇଁ ଦେଇଛି, କାରଣ ଏଠି ସାଉଣ୍ଡ କେମିତି କ'ଣ କଟିଯାଇଥିଲା, ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ ଦେଇଛି। ତ ଏଠି ମୁଁ ଯେଉଁ ବ୍ରାଣ୍ଡର ନେଇଥିଲି ମିକ୍ସଚର୍ ବାଉଲ୍, ଯେଉଁଟାକି ଗ୍ଲାସ୍ର ଥିଲା, ତ ଏଇଟା ମାଇକ୍ରୋୱେଭ୍ ସେଫ୍ ମଧ୍ୟ ଥିଲା। ତ ଏଇଟା ବ୍ରାଣ୍ଡ ଥିଲା ଟେରୋ borosilicate glass microwave mixture bowl. 1000 ml ଥିଲା, 15 ml ଥିଲା, 500 ml ଥିଲା, ପୁରାପୁରି ତିନିଟା ସେଟ୍। ଆଉ ମୋତେ ଏମିତି ରିସିଭ୍ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଟା ମୋତେ 400 କେତେ ଟଙ୍କାର ସମଥିଙ୍ଗ ପଡ଼ିଥିଲା। ତ ମୁଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚେକ୍ କରିପାରିବେ ଏବଂ ସାଇଡ଼୍ରେ ମଧ୍ୟ ଲଗେଇଦେବି, ଆପଣ ସାଇଡ଼୍ରେ ମଧ୍ୟ ଚେକ୍ କରିନେବେ। ତ ଦେଖନ୍ତୁ, ଏମିତି ବବଲ୍ ରାପ୍ ହେଇକି ମୋତେ ରିସିଭ୍ ହେଇଥିଲା ସବୁଯାକ। ତ ମୁଁ ଏଥିରୁ ଯେଉଁଟାକି 15 ml ଯେଉଁଟା ଥିଲା, ସେଇଟା ମୁଁ ୟୁଜ୍ କରିନେଇଥିଲି। ତ ଏଇ ଦୁଇଟା ମୁଁ ଖୋଲି ନଥିଲି। ବହୁତ ହି ଭଲ ସେ ପ୍ୟାକେଜିଂ ତାଙ୍କର, ଆମାଜନ୍ର ବହୁତ ହି ଭଲ ପ୍ୟାକ୍ ହେଇକି ଆସିଥିଲା, ପ୍ୟାକେଜିଂ ବହୁତ ହି ଭଲ ଥିଲା। ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରିନେଇଥିଲି। ତ ପ୍ରିଭିୟସ୍ ଭିଡ଼ିଓ ଆପଣ ଯଦି ଦେଖିଥିବେ, ତ ସେଥିରେ ମୁଁ ଯେଉଁ ରୋଷେଇ କଲା ଟାଇମ୍ରେ ମୁଁ ଏଇ ବାଉଲଟା ମୁଁ ୟୁଜ୍ କରିନେଇଥିଲି। ତ ଏଇଟା 15 mlର ଏଇ ବାଉଲଟା ଥିଲା, ବଡ଼ ବାଉଲଟା ଯେଉଁଟା ମୁଁ ୟୁଜ୍ କରିଥିଲି। ତ ଏପଟେ ମିଡ଼ଲ୍ ଆଉ ସ୍ମଲ୍ଟା ଦୁଇଟା ଯାକ ବାଉଲ୍ ଏପଟ ସାଇଡ଼୍ରେ ଅଛି। ତ ଏଇଟା ମିକ୍ସିଂ ବାଉଲଟା ଥିଲା। ତ ମୁଁ ଏଇଟା ଗୋଟେ ଫାଇବରର ମଗେଇଛି ଆଉ ଗୋଟେ ଗ୍ଲାସ୍ ବାଉଲ୍ ମଗେଇଥିଲି, ଯେଉଁଟାକି ଆପଣ ଦେଖୁଛନ୍ତି। ଏଇଟା ପୁରାପୁରି ତିନିଟା ସେଟ୍ ହିଁ ଥିଲା। ଟେରୋ ବୋରୋସିଲିକେଟ୍ ଗ୍ଲାସ୍ ମାଇକ୍ରୋସେଭ୍ ବାଉଲ୍ ଏଇଟା ଥିଲା। ଆପଣ ଚାହିଁଲେ, ମୁଁ ରାଉଣ୍ଡ ସେପ୍ର ନେଇଛି, ଆପଣ ଚାହିଁଲେ ସ୍କୋୟାର ସେପ୍ର ମଧ୍ୟ ନେଇପାରିବେ, ଅଲଗା ଅଲଗା ସେପ୍ର ମଧ୍ୟ ଅଛି। ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗିବ ଆପଣ ନେଇପାରିବେ। ତ ବହୁତ ହି ଭଲ ଥିଲା ଆମାଜନରେ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ। ଅଦର ଯଦି ଅଲଗା କେଉଁ ଯେମିତି ଫ୍ଲିପକାର୍ଟ ହେଲା କି ଅଦର ଅଲଗା କ'ଣ କିଛି ହେଲା, ତ ସେଥିରେ ବହୁତ ହି ରେଟ୍ ଅଧିକା ଥିଲା। ବଟ୍ ଆମାଜନରେ ବହୁତ ହି ଭଲ ଥିଲା, କମ୍ ରେଞ୍ଜରେ ଭଲ ସେଟ୍ ମୋତେ ମିଳିଯାଉଥିଲା। ତ ସେଥିପାଇଁ ମୁଁ ଏଠୁ ବାଇ କରିଥିଲି। ଯଦି ଆପଣଙ୍କୁ ଏଇ ବାଉଲ୍ ସେଟ୍ ଭଲ ଲାଗିବ, ପ୍ଲିଜ୍ ତାକୁ ବାଏ କରନ୍ତୁ, ବହୁତ ହି ଭଲ। ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଆପଣ ସେଠୁ ଯାଇ ଚେକ୍ କରିନେବେ। ଆଉ ୟାର ଆପ୍ ମଧ୍ୟ ମୁଁ ଦେଇନେବି, ତ ଆପଣ ଡାଉନଲୋଡ଼୍ କରିକି ଆପଣ ସେଠୁ ବାଇ କରିପାରିବେ। ବହୁତ ହି ଭଲ ହେଇଥିଲା। ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିନେଉଛି।
ନେକ୍ସଟ ମୋତେ ଏମିତି ରିସିଭ୍ ହେଇଥିଲା ଫାଇବରର ବାଉଲ୍ ସେଟ୍। ମୁଁ ଆପଣଙ୍କୁ ଦେଖିଦେଉଛି, ମଲ୍ଟି କଲର୍ର ଥିଲା। ତ ମୁଁ ୟାକୁ ଟୋଟାଲି ୟୁଜ୍ କରିନି, ତ ଖାଲି ଓପନ୍ କରିଥିଲି। ଏଇଟା 1000 mlର ବାଉଲ୍ ଥିଲା। ତ ଏଇଟା ମଧ୍ୟ ମାଇକ୍ରୋୱେଭ୍ରେ ବି ଆପଣ ବନେଇ ପାରିବେ। ତ ଏମିତି ମୋତେ ତିନିଟା ସେଟ୍ ହିଁ ମୋତେ ମିଳିଥିଲା। ଏଇଟା ହଜାର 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 mlର ଅଛି, ଗୋଟେକୁ 1000 mlର ଅଛି। ମୋତେ ମଲ୍ଟି କଲର୍ ମିଳିଥିଲା, ତ ମଲ୍ଟି କଲର୍ରେ ହିଁ ଥିଲା। ଆପଣ ଯେଉଁ କଲର୍ ବି ଚାହିଁଲେ ଆଣିପାରିବେ, ଯେମିତିକି ୟେଲୋ ଥିଲା, ବ୍ଲୁ ଥିଲା। ତ ମୋତେ ଏଇ କଲର୍ଟା ହିଁ ପସନ୍ଦ ଆସିଲା, ତ ମୁଁ ଏଇ କଲର୍ ହିଁ ବାଇ କରିଥିଲି। ତ ଆପଣଙ୍କୁ ଏଇଟା ମାଇକ୍ରୋୱେଭ୍ ସେଫ୍ ମିଳିବ। ଏଇଟା କୁଛ କୁବେର ବ୍ରାଣ୍ଡର ଏକ୍ସ ମିକ୍ସିଂ ବାଉଲ୍ ଥିଲା। ତ ମିକ୍ସିଂ ବାଉଲ୍ ଏଇଟା ମୁଁ ନେଇଥିଲି, ମାଇକ୍ରୋୱେଭ୍ ସେପ୍ର 1000 mlର ଏଇଟା ଅଛି।
ତ ଆପଣ ଚାହିଁଲେ ଏଇଟା ବାଇ କରିପାରିବେ। ବହୁତ ହି କମ୍ ରେଟ୍ ଥିଲା, ତିନିଟାକୁ ଏଇଟା 199 ମୋତେ ପଡ଼ିଥିଲା। ତ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବେ। ତ 1000 ଏମ୍ଏଲ୍ର, ଗୋଟେକୁ 1000 ଏମ୍ଏଲ୍ ରହୁଛି। ଏଇଟା ମାଇକ୍ରୋୱେଭ୍ରେ ଆପଣ ମାଇକ୍ରୋୱେଭ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ମଲ୍ଟି କଲର୍ ରହିଥିଲା, ଏଇଟା କୁବେର ବ୍ରାଣ୍ଡର ଥିଲା। ତ ବହୁତ ହି ମୋତେ ଭଲ ଲାଗିଲା, କିନ୍ତୁ ମୁଁ ଭାବିଥିଲି ବହୁତ ବଡ଼ ସାଇଜ୍ ଟିକେ ଆସିବ, ବଟ୍ ଏଇ ସାଇଜ୍ ଆସିଲା। ମୋତେ ଟିକେ ଚଳିବ, ଓକେ ଓକେ ଟାଇପ୍ର ଥିଲା। ତ ସେଇଟା ଥିଲା ଆମର କେଉଁ ବ୍ରାଣ୍ଡର ମୋର ମନେ ନାହିଁ, ଟ୍ରିଓ ୟା କୁଛ ଏମିତି କିଛି ନାଁ ଥିଲା। ତ ଯେଉଁଟା ମିକ୍ସିଂ ବାଉଲ୍ ଗ୍ଲାସ୍ର, ତ ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ମଧ୍ୟ ଚେକ୍ କରିପାରିବେ। ତ ସେଇଟା ବି ମଧ୍ୟ ମାଇକ୍ରୋୱେଭ୍ ସେଫ୍ ଥିଲା। ଆପଣ ସେଥିରେ ବି ମାଇକ୍ରୋୱେଭ୍ରେ ମଧ୍ୟ ଖାଇବା ବନେଇ ପାରିବେ। ସେଇଟା ମାଇକ୍ରୋୱେଭ୍ରେ ମଧ୍ୟ ସେ ଗ୍ଲାସ୍ ୟୁଜ୍ କରିପାରିବେ। ଯାହା ବି କିଛି ମିକ୍ସିଂ ବାଉଲ୍ ଅଛି, ଆପଣ ଯାହା ବି ତାକୁ କିଛି କରିପାରିବେ। ତ ସେ ବାଉଲ୍ ମଧ୍ୟ ଆପଣ ୟୁଜ୍ କରିପାରିବେ ମାଇକ୍ରୋୱେଭ୍ରେ। ତ ୟାକୁ ବି ମଧ୍ୟ ମାଇକ୍ରୋୱେଭ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା 1000 ଏମ୍ଏଲ୍ର ଥିଲା, ସେଇଟା ଆମର ଥିଲା 1500 ଏମ୍ଏଲ୍ର ଥିଲା, ଆଉ ଗୋଟେ 1000 ଏମ୍ଏଲ୍ର ଥିଲା, ଆଉ ଗୋଟେ 500 ଏମ୍ଏଲ୍ର ଥିଲା। ତ ସେ ମୋତେ ତିନିଟା ସେଟ୍ ମିଳିଥିଲା। ତ ଏଇଟା 400ରେ ରହୁଥିଲା। ଗୋଟେ ଅଛି 400ରେ ଅଛି, ଆଉ ଗୋଟେ ମୁଁ ଦେଖିଥିଲି, ଆପଣ ଚେକ୍ କରିନେବେ। ସେମ୍ ଜିନିଷ ରହୁଛି, ବଟ୍ ପ୍ରାଇସ୍ ଅଲଗା ଅଲଗା ରହୁଛି। ତ ଆପଣ ଭଲସେ ଚେକ୍ କରିକି ନେବେ। ଗୋଟେ 600 ସମଥିଙ୍ଗ ରହୁଛି, 750 ରହୁଛି, ଆପଣ ଚେକ୍ କରିନେବେ। ତ ଏଇଟା ମୋତେ 400 କେତେ ସମଥିଙ୍ଗରେ ମୁଁ ଏଇଟା ବାଇ କରିଥିଲି। ତ ଏବେ ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। ତ ଆପଣଙ୍କୁ ଲିଙ୍କ୍ ଦେଇଦେବି ବକ୍ସରେ, ତ ଆପଣ ଚେକ୍ କରିନେବେ। ତ ଆମର ଏଇଟା ସେକେଣ୍ଡ ଆଇଟମ୍ ଥିଲା। ଥାର୍ଡ଼ ଆଇଟମ୍ ଥିଲା, ମୁଁ ସେଠୁ କିଛି ଏମିତି ଆଇଲାସେସ୍ ମୁଁ ମଗେଇଥିଲି। ତ ମୋତେ ଏମିତି ରିସିଭ୍ ହେଇଥିଲା ଏ ପ୍ୟାକେଟ୍ରେ। ତ ଆଇଲାସେସ୍ କଥା ମୁଁ କହିଦେଉଛି ଆପଣଙ୍କୁ। ମୋତେ ଚାରିଟାକୁ, ସରି, ଚାରିଟା କହୁଛି, ପାଞ୍ଚଟା ମୋତେ ଆଇଲାସେସ୍ ମିଳିଥିଲା। ପାଞ୍ଚଟା ନା, ତ ମୋତେ ପ୍ରିୟାନ୍ସର ଆଇଲାସେସ୍ ମୁଁ ନେଇଥିଲି। ତ ମୋତେ ପାଞ୍ଚଟା ମୋତେ ମିଳିଥିଲା। ତ ପାଞ୍ଚଟା ପେୟାର ମୋତେ ମିଳିଥିଲା ଆଇଲାସେସ୍। ତା ସହିତ ଆଇ ଥିଲା, ଏହା ଗମ୍ ବି ମୋତେ ମିଳିଥିଲା। ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆଇଲାଇନର୍ ମୋତେ ମିଳିଥିଲା ୟା ସାଙ୍ଗରେ। ତ ପାଞ୍ଚଟା ଏଇଥିରେ ମୋତେ ମ୍ୟାକ୍ର ଆଇଲାସେସ୍ ମୋତେ ମିଳିଥିଲା। ତା ସହିତ I କର୍ଲ କରିବା ପାଇଁ ମୋତେ ଏଇଟା ମିଳିଥିଲା ମୋତେ ମଧ୍ୟ ତା ସହିତ ଥିଲା, ଆଉ ଗମ୍ ମଧ୍ୟ ତା'ର ଥିଲା। ତ ପୁରା ସେଟ୍ଟା ହିଁ ମୋତେ ପୁରା ମିଳିଥିଲା। ତ ଏଥିରେ ମୋତେ ଦେଇଥିଲା ଆଇଲାସେସ୍, ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଆଇଲାସେସ୍ ଦେଇଥିଲା, ଆଉ ଏଠି କର୍ଲି କରିବା ପାଇଁ ଦେଇଥିଲା, ଆଇଲାସେସ୍ କର୍ଲ କରିବ ତାକୁ, ଆଉ ଆଇଲାଇନର୍ ଆଉ ତା ଗମ୍ଟା ମୋତେ ଦେଇଥିଲା। ଟୋଟାଲ୍ ମୋତେ ଏଇଟା ପଡ଼ିଥିଲା କେତେ ଠିକ୍ସେ ମୋର ମନେ ପଡ଼ୁନି, ଫିର୍ ବି ମୋତେ 200, 200 ଟଙ୍କା ଭିତରେ ମୋତେ ପଡ଼ିଯାଇଥିଲା ଏଇଟା। ତ ମୋତେ ଭଲ ଲାଗିଲା, ବଟ୍ ଚିପ୍ ପ୍ରାଇସ୍ରେ ଏତେ ମୋତେ ଭଲ ରେଜଲ୍ଟ ମୋତେ ଏଥିରେ ମିଳିଲାନି। କାରଣ ମୁଁ ଏଇଟା ଗୋଟେ ଥର ଟ୍ରାଏ କରୁଥିଲି ଗୋଟେ ମେକଅପ୍ ଲୁକ୍ରେ ଲଗେଇବା ପାଇଁ, ବଟ୍ ସେଟା କ'ଣ ହେଲା ନା ଏଇଠୁ ଏତିକି ଲାଗିଗଲା, ବଟ୍ ଏଇଠୁ ଏତିକି ଲାଗିଲାନି। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ସେଟା ଲଗେଇବାରେ। ଆଉ ବହୁତ ହି ଫାର୍ଷ୍ଟ ଟାଇମ୍ ଲଗାଉଛି ଆକ୍ଚୁଆଲି, ତ ବହୁତ ହି ପ୍ରୋବ୍ଲେମ୍ ହେଲା। ଭଲ ହିଁ ତା'ର ଗୋଟେ ସାଇଡ଼୍ ଟିକି ହେଇଯାଉଥିଲା। ଗୋଟେ ଗମ୍ ଲଗେଇଲେ ବି ମଧ୍ୟ ଗୋଟେ ସାଇଡ଼୍ ଟିକି ହେଇକି ରହୁଥିଲା, ଲାଗୁନଥାଏ ଟୋଟାଲି। ତ ମୋତେ ଯଦି ପଚରାଯାଏ ୟା ଉପରେ, ତ ଏଇଟା ଟୋଟାଲି ଭଲ ନୁହେଁ। ତ ମୋ ପାଇଁ ଏଇଟା ଭଲ ହେଲାନି, ତ ବେଟର୍ ଆପଣ ଏଇଟା ପରଚେସ୍ ନ କରନ୍ତୁ। ତ ଏଇଟା ଭଲ ନୁହେଁ। ତ ଯାହା ବି କିଛି ମୁଁ ଭଲ, ମୋ ସହିତ ଯେଉଁ ଜିନିଷଟା ୟୁଜ୍ କରୁଥିବି, ଭଲ ଜିନିଷଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଖରାପ ଜିନିଷ ଆପଣଙ୍କୁ କହିଦେଉଛି, ଏ ଜିନିଷ ବାଏ କରନ୍ତୁନି, ଆପଣଙ୍କ ପଇସା ବର୍ବାଦ ହେଇଯିବ। ତ ବେକାରଟାରେ ପଇସା ନଷ୍ଟ କରନ୍ତୁନି। ତ ଆମର ଥିଲା ବାସ୍ ଏତିକି ନୁହେଁ, ଆଉ ଗୋଟେ ମୁଁ ଗୋଟେ ଇୟରିଂ ପାଇଁକି, ତ କେବେଠୁ ସେ ଇୟରିଂଟା ଆଣିକି କେବେଠୁ ମୁଁ ରଖିଛି, ବଟ୍ ସେ ଇୟରିଂଟା ମୁଁ କେବେ ୟୁଜ୍ କରିପାରିନି। କହିବାକୁ ଗଲେ 2 ଇୟର୍ସ ହେଇଗଲାଣି ମୁଁ ସେ ଇୟରିଂଟା ମୁଁ ୟୁଜ୍ କରିନି। ଆକ୍ଚୁଆଲି ମାର୍କେଟ ଯାଇଥିଲି, ସେଇ ଟାଇପ୍ର ଡ୍ରେସ୍ ହିଁ ମୋର ନାହିଁ ଯେଉଁଟାକି ମୁଁ ୟୁଜ୍ କରିନେବି ସେଟାକୁ। ତ ହଠାତ୍ ଏମିତି ମାନେ ଜିନିଷ ସଜାଡ଼ିଲା ଟାଇମ୍ରେ ମୋ ସାମ୍ନାକୁ ପଳେଇ ଆସିଥିଲା ସେଇ ଇୟରିଂଟା। ତ ସେମିତି ନୂଆ ହିଁ ଅଛି। ତ ସେଟା ପିନ୍ଧିବା ପାଇଁକି ମୁଁ ଗୋଟେ ଟପ୍ସ ମଗେଇଲି। ବହୁତ ହି କମ୍ ଟଙ୍କା, ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ଏମିତି ହିଁ ମୋତେ ରିସିଭ୍ ହେଇଥିଲା ଏଇ ପ୍ୟାକେଟ୍ରେ। ତ ଏଇ କଲର୍ର, ଏଇଟା ସି ଗ୍ରୀନ୍ କଲର୍। ତ ଏଇଟା ମୁଁ ଦିନେ ଆପଣଙ୍କ ସହିତ କୋଉ ବି ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ ଟପ୍ଟା।
ବି ଅଛି, ବହୁତ ହି ଭଲ ଆଉ ବହୁତ କମ୍ ଟଙ୍କା। ତ ପ୍ରାଇସ୍ ଅଛି 1399, ମାନେ 1400 ଟଙ୍କା, ବଟ୍ ମୋତେ ରିସିଭ୍ ହେଇଛି 200 ସମଥିଙ୍ଗ କେତେ। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ତାର କିଛି ନାହିଁ, ବହୁତ ହି ପ୍ଲେନ୍ ଅଛି। ମିଡ଼ିୟମ୍ ସାଇଜ୍, ମୋର ସାଇଜ୍ ହେଲା ମିଡ଼ିୟମ୍ ସାଇଜ୍। ବହୁତ ହି ସିମ୍ପଲ୍ କିନ୍ତୁ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ, ଏଇଠି ଭଲ ବଟମ୍ ମଧ୍ୟ ଦେଇଛି। ଆପଣ ଦେଖନ୍ତୁ, ବହୁତ ହି ଷ୍ଟାଇଲିଶ ଲୁକ୍ ଦେଉଛି ପୁରାପୁରି। ସିମ୍ପଲ୍ ହେଲେ ବହୁତ ହି ଭଲ ଲାଗିଲା ମୋତେ ଏ କଲର୍ଟା। ତ ୟା ସାଙ୍ଗେ ମ୍ୟାଚିଂ କରି ମୁଁ ଇୟରିଂ ରଖିଛି। ଆପଣଙ୍କୁ ଆଉ କେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ। ଏଥିରେ ପର୍ଲ ସେଟ୍ ଗୋଟେ ଅଛି ଏମିତି ଦେଖନ୍ତୁ, କିନ୍ତୁ ଗୋଟେ ପଟ ନଥିଲା। ହଁ, ଠିକ୍ ଅଛି, ଠିକ୍ ମ୍ୟାନେଜ୍ କରିନେବି। କଲର୍ଟା ବହୁତ ହି ପସନ୍ଦ ଥିଲା ଆଉ ମୋତେ ଭଲସେ ବି ହେଉଥିଲା, ତ ସେଥିପାଇଁ। ତ ଏଇଟା କେଉଁ ବ୍ରାଣ୍ଡର ଥିଲା ମୁଁ ଆପଣଙ୍କୁ କହିଦେଉଛି। ଷ୍ଟାଇଲ୍ କୋସେଣ୍ଟ କ'ଣ ଏମିତି କିଛି ନାଁ ଅଛି, ବ୍ରାଣ୍ଡ ଅଛି, ତ ସେଥିପାଇଁ ସେଇ ବ୍ରାଣ୍ଡର ମୁଁ ଏଇଟା ମଗେଇଥିଲି। ତ ବହୁତ ହି ଭଲ। ତ ଦେଖନ୍ତୁ, କଲର୍ ବହୁତ ହି ଭଲ ଲାଗୁଛି। ଆପଣଙ୍କ ଟପ୍ସଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ମୋତେ ପ୍ଲିଜ୍ ଜଣାଇବେ ଆପଣଙ୍କୁ ଏ ଟପ୍ଟା କେମିତି ଲାଗିଲା। ତ ଆପଣଙ୍କୁ ମୁଁ ଯାହା ବି କିଛି ପ୍ରଡ଼କ୍ଟ ଆମାଜନରୁ ମଗେଇଥିଲି, ମୁଁ ଆପଣଙ୍କ ସହିତ ସେୟାର କରିନେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଆହୁରି କିଛି ଜିନିଷ ମୁଁ ମଗେଇଛି, ତ ଫ୍ଲିପକାର୍ଟରୁ ମଗେଇଛି, ମିନ୍ତ୍ରାରୁ ମଗେଇଛି, ମିଶୋରୁ ମଗେଇଛି, ଯାହା ବି କିଛି ଯେଉଁଥିରୁ ମଗେଇଛି ମୁଁ ଆପଣଙ୍କ ସହିତ ହଲ୍ ନିଶ୍ଚିତ ଭାବରେ ସେୟାର କରିବି। ତ ଆଜିର ହଲ୍ ମୁଁ ଆପଣଙ୍କୁ ଆମାଜନର ହଲ୍ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Bye bye.